ଆଜି କଣ୍ଟାପଡ଼ା ବ୍ଲକରେ 53 ଗ୍ରିଭାନ୍ସେସ୍ ଆସିଥିଲା। ମେଜର ଗ୍ରିଭାନ୍ସେସ୍ ଆପଣ ଜାଣନ୍ତି, ଲ୍ୟାଣ୍ଡ ରିଲେଟେଡ୍ ଯେଉଁ ସିଭିଲ୍ ଡିସ୍ପ୍ୟୁଟ୍ସ ଅଛି, ତା ରିଲେଟେଡ୍ କଣ୍ଟାପଡ଼ା ରହୁଛି, ପ୍ଲସ୍ ଇରିଗେସନର କିଛି କିଛି ପ୍ରୋବ୍ଲେମ୍ସ ରହୁଛି। ତ ଆମେ କହିଦେଇଛୁ, ଯେଉଁ ବି ଇସ୍ୟୁଜ୍ ଅଛି, ଯେଉଁ ବ୍ଲକ ଲେଭେଲରେ ଇମିଡ଼ିଏଟଲି ରିଜଲ୍ଭ ହେବା କଥା, ସେଟା 7 ଦିନ ଭିତରେ ହେଇଯିବ। ଯେଉଁ ଟିକେ ଗଭର୍ଣ୍ଣମେଣ୍ଟ ଲେଭେଲରେ ଇସ୍ୟୁଜ୍ ଅଛି, ସେଟା ଆମେ ଫଲୋ ଅପ୍ କରିଦେବୁ।
ସାର୍, ଭତ୍ତା ଉପରେ ବହୁତ ଅଭିଯୋଗ ଅଛି କଣ୍ଟାପଡ଼ା ବ୍ଲକରେ। ଆଜି ତ ଆସିଛୁ ନିଶ୍ଚିତ, ସେ ବାବଦରେ କଣ କହିବେ?
जो ଆମର ଇଗ୍ନୋପ୍ସର ପଇସା ଅଛି, ସେଟା ପାଖାପାଖି 4-5 ମାସ जो ଓଜିବିରେ जो ଲୋକଙ୍କର ଆକାଉଣ୍ଟ ଥିଲା, ତାଙ୍କର IFSC କୋଡ୍ର ଇସ୍ୟୁ ଥିଲା, ତ ସେମାନେ ପାଉନଥିଲେ। ତାପରେ ଲାଷ୍ଟ 2 ମନ୍ଥସରେ କିଛି କିଛି ଲୋକଙ୍କର ପାଇନାହାନ୍ତି। ଆମେ ସବ୍ କଲେକ୍ଟରଙ୍କୁ କହିଛୁ କି ସେ ଇମିଡ଼ିଏଟଲି ବିଲୋ 1 ଇୟର ଯାହାର ଅଛି, ସେ ସମସ୍ତେ କରିକି ଇମିଡ଼ିଏଟଲି ଦେଇଦେବେ।
ସାର୍, କୋର୍ଟ JMFC କୋର୍ଟଟା ବହୁତ ଦିନ ହବ ଅଞ୍ଚଳବାସୀଙ୍କ ଆଶା।
ଆମର JMFC court actually କେବେ ଆରମ୍ଭ ହେବ, ସେଟା ପ୍ରିରୋଗେଟିଭ ରହୁଛି ଅନରେବଲ ହାଇକୋର୍ଟଙ୍କର। ସେଟା ସିଏ କହିବେ, ସେ ଦିନ ହେବ। ତାର ଯୋଉ ରିପେୟାରର କାମ ଲେଟ୍ ହେଇଛି କହୁଛନ୍ତି, ତ ସେଟା ଆମେ R&Bକୁ କହିଛୁ, କେମିତି ବି ହେଲା ମାସ ଦେଢ଼ ମାସ ଭିତରେ ସେଟା ସାରିଲେ ମୋଷ୍ଟ ପ୍ରୋବାବଲି ଆମେ ରିକ୍ୱେଷ୍ଟ କରିବା କି ଜୁଲାଇରେ, ବଟ୍ ସେଟା ପ୍ରିରୋଗେଟିଭ ରହୁଛି ଅନରେବଲ ହାଇକୋର୍ଟଙ୍କର। ସେ ଯେତେବେଳେ ଡିସାଇଡ୍ କରିବେ, ସେତେବେଳେ ସେଟା ଆରମ୍ଭ ହେବ।